ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ବଢ଼ିଛି ଏଲପିଜି ଦର। କମର୍ସିଆଲ୍ ଏଲପିଜି ସିଲିଣ୍ଡର ଦାମ 8 ଟଙ୍କାରୁ ଅଧିକ ବଢ଼ିଛି। ଭୁବନେଶ୍ୱରରେ 19 କିଲୋ କମର୍ସିଆଲ୍ ଏଲପିଜି ସିଲିଣ୍ଡର ଦାମ 1800 ଟଙ୍କା ଟପିଛି। କମର୍ସିଆଲ ଗ୍ୟାସ୍ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଶିଳ୍ପ ସଂସ୍ଥାରେ ବ୍ୟବହାର ହେଉଥିବାରୁ ଏହାର ଦରବୃଦ୍ଧି ପରୋକ୍ଷରେ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପୂର୍ବରୁ ଚାଉଳ, ଡାଲି, ଆଳୁ, ପିଆଜ, ପନିପରିବା ଦର ଆକାଶ ଛୁଆଁ ଥିବାରୁ ହୋଟେଲରେ ଖାଦ୍ୟପେୟର ଦର ବଢ଼ିଛି। ଏବେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହୋଟେଲ ଶିଳ୍ପ ଉପରେ ପଡ଼ିବ ପ୍ରଭାବ। ଏଭଳି ସ୍ଥିତିରେ କିଭଳି ବ୍ୟବସାୟ କରିବେ ଓ ଲୋକଙ୍କୁ ସେବା ଦେବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ହୋଟେଲ ବ୍ୟବସାୟୀ। ସାଧାରଣ ଖାଉଟିଙ୍କ ପକେଟ ମଧ୍ୟ ଖାଲି ହେବ।
ଗ୍ୟାସ୍ ବର୍ତ୍ତମାନ ଦରଦାମ ବଢ଼ିଲା, ବର୍ତ୍ତମାନ ଆମର କିଛି ଲାଭ ନାହିଁ। ଚାଉଳ ଦେଖନ୍ତୁ, ଚାଉଳ ପ୍ୟାକେଟଟା ଆମେ କିଣୁଥିଲୁ 800 ଟଙ୍କା, ବର୍ତ୍ତମାନ 1250 ଟଙ୍କା। ଡାଲି 170, 175 ଟଙ୍କା। ତା ତଳେ ଗ୍ୟାସ୍ ଆମେ ଯେତେବେଳେ କୋଇଲା ୟୁଜ୍ କରୁଥିଲୁ 300 ଟଙ୍କାରେ କୋଇଲାରେ ଆମେ ସେଇ ରୋଷେଇ ହେଉଥିଲା। ବର୍ତ୍ତମାନ ଦୁଇଟା ଗ୍ୟାସ୍ ଡେଲି ଦରକାର ହେଉଛି। 1800, 1800, 3600 ଟଙ୍କା। 3600 ଟଙ୍କା ଆମର 8000 ଟଙ୍କା ବେପାର କରି 3600 ଟଙ୍କା ଲାଭ କରିପାରିବୁ ନା, ଆଉ ମୂଳ ବି ଆସିବନି। ତେଣୁକରି ସରକାର ଯେଉଁ ପ୍ରକାର ନିର୍ଦ୍ଧାରିତ ନିୟମ କାନୁନ କଲେଣି, ଆମେ ଛୋଟ ଛୋଟ ବେପାରୀ ସବୁ ଆମେ ଆଉ ବେପାର କରିବା ଆମ ପାଇଁ ମୁସ୍କିଲ।
ଇନକମ୍ ତ ସେମ୍ ହେଇକି ରହିଛି ଆଜି ପର୍ଯ୍ୟନ୍ତ, ସେ ଚେଞ୍ଜେସ୍ ହେଇପାରୁନି ନା ଗଭର୍ଣ୍ଣମେଣ୍ଟ ଆମର ବଢ଼େଇ ପାରୁଛି ନା ଯାହା ପାରିଶ୍ରମିକ ଥିଲା ଯେମିତି ଥିଲା ସେମିତି ହିଁ ଚାଲିଛି। ଏଇ ଯେଉଁ ଆଳୁ ପିଆଜ କହିବାକୁ ଗଲେ, ଆଳୁ ପିଆଜ 20, 25 ବର୍ତ୍ତମାନ 60 ପହଞ୍ଚିଲାଣି। ବର୍ତ୍ତମାନ ହୋଟେଲ କସୁ ବଡ଼ ଭାଇଙ୍କର ଇଏ ଯାହା ଆମକୁ ଦେଉଥିଲେ ଖାଇବା, ସିଏ ବି ବାଧ୍ୟ ହେଉଛନ୍ତି ଦେବା ପାଇଁ ଯେ ଆମେ ପରିବା କମାଉଛନ୍ତି ଖାଇବାରେ, ଆମର ସେଠି ଆମର ବି ଅନିଷ୍ଟ ଘଟିଲା। ଗ୍ୟାସ୍ ଦାମର ବଢ଼ିଲା, ସେ ମିଲ୍ ବି ବଢ଼େଇ ପାରୁନାହାନ୍ତି। ଯିଏ ଯେଉଁ 60 ଟଙ୍କାରେ ଆମକୁ ମିଲ୍ ଦେଉଥିଲେ ଷ୍ଟାର୍ଟିଂରୁ ଦେଉଛନ୍ତି, ଆଜିକା ଡେଟ୍ରେ ବଢ଼ିଲା ପରେ ବି ସେଇ ରେଟ୍ରେ ଦେଉଛନ୍ତି। ସିଏ ବି ସେଇଟା ସଫର ହେଉଥିବେ, ଗ୍ୟାସ୍ର ବୃଦ୍ଧି ଯୋଗୁଁ ସିଏ ବି ସଫର ହେଉଛନ୍ତି।
ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଏଜେନ୍ସିଗୁଡ଼ିକ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। କମର୍ସିଆଲ ଗ୍ୟାସ୍ ଦର ବଢ଼ିବା ଦ୍ୱାରା ପରୋକ୍ଷରେ ସାଧାରଣ ବର୍ଗ ଉପରେ ପଡ଼ିବ ଆର୍ଥିକ ବୋଝ। ଏବେ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଲୋକେ ଛଟପଟ ହେଉଛନ୍ତି। ଏଭଳି ସ୍ଥିତିରେ ଗ୍ୟାସ୍ ଦର ବୃଦ୍ଧି ଅସହ୍ୟ ସ୍ଥିତି ସୃଷ୍ଟି କରିଛି। କିନ୍ତୁ ଏହା ଉପରେ ଏଜେନ୍ସିଗୁଡ଼ିକର ନିୟନ୍ତ୍ରଣ ନାହିଁ ବୋଲି କୁହାଯାଇଥିବା ବେଳେ ଦର ବୃଦ୍ଧି ପାଇଁ ବ୍ୟବସାୟ ପ୍ରଭାବିତ ହେବ ବୋଲି କୁହାଯାଉଛି।
Ultimately, this may adversely affect to the consumer. କିନ୍ତୁ ଆମ ହାତରେ କିଛି ନାହିଁ। We are simply the distributor. ଆଉ ଏଇଟା ପ୍ରାଇସିଂଟା ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହୁଏ, ନଥିଙ୍ଗ ଲୋକାଲ୍ ଏବାଉଟ୍। ତେଣୁକରି ଆମର ବିଶେଷ କିଛି ଏଥିରେ କହିବାର ନାହିଁ। ଅତୀତରେ ସମୟ ଥିଲା 800 900 ଟଙ୍କାରେ ସିଲିଣ୍ଡର ମିଳୁଥିଲା, commercial cylinder. Now it is ₹1800. ତେଣୁକରି ଆମର ତ ବେପାରରେ କିଛି କାଂଶରେ ଆଫେକ୍ଟ କରିବ।
ଅହେତୁକ ଦରବୃଦ୍ଧି ଅନୁସାରେ ଲୋକଙ୍କ ରୋଜଗାର ବଢ଼ୁନଥିବାରୁ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ସବୁ ଆୟ ଖର୍ଚ୍ଚ ହୋଇଯାଉଛି, ସଞ୍ଚୟ ବୋଲି କିଛି ରହୁନାହିଁ। ଏହାର ପ୍ରଭାବ ଅର୍ଥନୀତି ଉପରେ ବି ପଡ଼ିବା ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।